ଜାତୀୟ ରାଜପଥରେ ଓଲଟିଲା କ୍ରୋମାଇଟ ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଗଲେ ୨ ବାଇକ୍ ଆରୋହୀ। ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ। କୋରେଇ ଥାନା ଅନ୍ତର୍ଗତ ବଳଦିଆ ବ୍ରିଜ ନିକଟ ୨୦ ନମ୍ବର ଜାତୀୟ ରାଜପଥରେ ଏକ କ୍ରୋମାଇଟ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଲା। ସୂଚନା ମୁତାବକ, ଆଜି ଅପରାହ୍ନ ୨ଟା ୩୫ ମିନିଟ୍ ସମୟରେ ଏକ କ୍ରୋମାଇଟ ବୋଝେଇ ଟ୍ରକ୍, ଯାହାର ନମ୍ବର ହେଉଛି 0R04D7547 ନାମକ ଗାଡ଼ିଟି ୧୯ ଟନ୍ର କ୍ରୋମାଇଟ୍ ବୋଝେଇ କରି କାଳିଆପାଣିରୁ ବାଲେଶ୍ୱର ଅଭିମୁଖେ ଯାଉଥିଲା। ତେବେ ଏହି ଟ୍ରକ୍ଟି କୋରେଇ ଥାନା ଅନ୍ତର୍ଗତ ବଳଦିଆ ନିକଟସ୍ଥ ରାସ୍ତାରେ କୌଣସି କାରଣରୁ ଭାରସାମ୍ୟ ହରାଇ ଟ୍ରକ୍ଟି ରାସ୍ତା ଉପରୁ ତଳକୁ ଖସି ପଡ଼ିଥିଲା। ଫଳରେ ଡ୍ରାଇଭର ଏବଂ ହେଲ୍ପର ସାମାନ୍ୟ ଆହତ ହୋଇଥିବା ବେଳେ ସେହି ରାସ୍ତାରେ ଯାଉଥିବା ୨ ଜଣ ବାଇକ୍ ଆରୋହୀ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହି ରାସ୍ତାରେ ପ୍ରଶାସନର କୌଣସି ଦୃଷ୍ଟି ରହୁନଥିବାରୁ ଯାନବାହନ ଗୁଡ଼ିକ ବେପରୁଆ ଭାବେ ଗାଡ଼ି ଚାଳନା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି। ଅନ୍ୟପଟେ କାଲି ମଧ୍ୟରାତ୍ରରେ ଏକ ଗାଈ ଟ୍ରକ୍ ଧକ୍କାରେ ପ୍ରାଣ ହରାଇଥିବାର ବିରଳ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଏହି ରାସ୍ତା ପ୍ରତି ପ୍ରଶାସନ ଦୃଢ଼ ଦୃଷ୍ଟି ଦେବାକୁ ଅଞ୍ଚଳରେ ଦାବି ହେଉଛି। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜ୍ଞା।
ଷ୍ଟେରିଂ ଫେଲ୍ ହେଇଗଲା। ଷ୍ଟେରିଂ ଫେଲ୍ ହେଲାଠୁ ଭାରସାମ୍ୟ ଫେଲ୍ ହେଇଥିଲା, ଆଉ କଣ୍ଟ୍ରୋଲ ହେଲା ନାହିଁ।
ଏ ଗାଡ଼ି ଆଜ୍ଞା କୋଉଠି ଯାଉଥିଲା ଆଜ୍ଞା?
ଯେଉଁ କାଳିଆପାଣିରୁ ଲୋଡ଼ ହେଇଥିଲା ବାଲେଶ୍ୱର ହେଲେ।
କାଳିଆପାଣିରୁ ବାଲେଶ୍ୱର ଆଜ୍ଞା।
ବାଲେଶ୍ୱର।
ଏଠି କାହାର କିଛି କ୍ଷୟକ୍ଷତି ହେଇନି?
ନାଇଁ ଆଜ୍ଞା।
ଗାଡ଼ି ଯେଉଁ ଆପଣଙ୍କର କିଛି କ୍ଷୟକ୍ଷତି ହେଇନି?
ମୁଁ ତ ଜଣେ ଥିଲି ଏକୁଟିଆ।
ପ୍ରଶାସନ ତରଫରୁ ଆପଣଙ୍କ ପାଖକୁ କିଏ ଆସିଲେଣି ଆପଣଙ୍କ ପାଖକୁ?
ପ୍ରଶାସନ ବୋଲି ଥାନା ବାଲା ନା ଆସିନାହାନ୍ତି, ସେ ଯେ ଆସିବେ ପରେ ହେଲେ।
ଏ ଗାଡ଼ିର ଯିଏ ଓନର ରହିଛନ୍ତି ସିଏ ଆସିଲେଣି?
ହଁ, ସେ ଆସିଥିଲେ, ଆସିକି ଦେଖିକି ଯାଇଛନ୍ତି।